ଆରମ୍ଭ ହୋଇଛି ଅଙ୍କକଷା। ଆଶା ଓ ଆଶଙ୍କାରେ ନେତା। କିଏ ଯିବ ଦିଲ୍ଲୀ ଦରବାର? କାହାକୁ କୃପା କରିବେ ନବୀନ? କାହା ମୁଣ୍ଡରେ ଢ଼ାଳିବେ ସୁନା କଳସ? ଆଶାୟୀମାନେ ଲବିକୁ ଡେଇଁଛନ୍ତି, ମାତ୍ର ଚୂଡ଼ାନ୍ତ ନିଷ୍ପତ୍ତି ସ୍ୱୟଂ ନବୀନଙ୍କ ହାତରେ। ରାଜ୍ୟସଭାରେ ଓଡ଼ିଶାର ତିନିଟି ଆସନ ଆସନ୍ତା ଏପ୍ରିଲ ମାସରେ ଖାଲି ହେଉଛି। ଏଥିପାଇଁ ଫେବୃଆରୀ 27ରେ ହେବ ଭୋଟ। ବିଧାନସଭାରେ ବିଜେଡିର ବିଧାୟକ ସଂଖ୍ୟା ଅନୁସାରେ ତିନିଟି ଯାକ ଆସନ ବିଜୁ ଜନତା ଦଳ କବ୍ଜା କରିବା ନିଶ୍ଚିତ। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆଉ ମାତ୍ର 2 ମାସ ବାକି ଅଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ବେଶ୍ ସତର୍କତାର ସହ ରାଜ୍ୟସଭା ପ୍ରାର୍ଥୀଙ୍କୁ ଯେ ଦଳ ବାଛିବ, ଏହା ଜଳଜଳ। ଶଙ୍ଖ ଭବନରେ ଏକ ସକ୍ରିୟ ଗୋଷ୍ଠୀର ଯୁକ୍ତି ହେଲା, ଦଳର ହେଭିୱେଟ୍ ସାଂସଦ ପିନାକୀ ମିଶ୍ର ଆଉ ଲୋକସଭା ଲଢ଼ିବାକୁ ଚାହୁଁନାହାନ୍ତି। ସେ ପୁଣି ପୁରୀରୁ ଲୋକସଭା ଲଢ଼ିବା ଅପେକ୍ଷା ନିର୍ବିବାଦରେ ଓ ନିଶ୍ଚିତ ବିଜୟ ଲାଭ ପାଇଁ ରାଜ୍ୟସଭା ଯିବାକୁ ଚାହୁଁଛନ୍ତି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ନାମ ବି ଉଠୁଛି। 2022 ରାଜ୍ୟସଭା ଭୋଟ ବେଳେ ତାଙ୍କ ପ୍ରାର୍ଥିତ୍ୱ ନେଇ ବିଜେଡି ନେତୃତ୍ୱ ବିଚାର କରିଥିଲେ। ମାତ୍ର ଶେଷ ମୁହୂର୍ତ୍ତରେ ସମୀକରଣ ମୋଡ଼ ବଦଳାଇଦେଲା। ଅଶୋକ ରାଜ୍ୟସଭା ମୁକୁଟ ପିନ୍ଧିପାରିଲେନି। ନବୀନ ନିବାସର ନିକଟତର ହୋଇଥିବା ଆଉ ଜଣେ ପ୍ରମୁଖ ଚେହେରା ହେଉଛି ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସଂତୃପ୍ତ ମିଶ୍ର। ତାଙ୍କୁ ରାଜ୍ୟସଭା ପଠାଇବାକୁ କାଳେ ଦଳ ନିର୍ଭର ପ୍ରତିଶ୍ରୁତି ଦେଇଛି। ଅନ୍ୟ ଏକ ସୂତ୍ର କହୁଛି, ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ରଙ୍କୁ ବିଜେଡି ରାଜ୍ୟସଭା ପଠାଇବାକୁ ବିଚାର କରୁଛି। 2022 ଡିସେମ୍ବରରେ ଆଇଆର୍ଟିଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ଶ୍ରୀ ମିଶ୍ର ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ସେହିଭଳି ଦଳର ଆଉ ଦୁଇ ଜଣ ସାଂସଦ ମଧ୍ୟ ରାଜ୍ୟସଭା ପାଇଁ ଆଗ୍ରହୀ ଅଛନ୍ତି। ନବୀନ କାହାକୁ ଭରସା କରି ରାଜ୍ୟସଭା ପଠାଇବେ, ତାହା ଏଯାଏ ଅସ୍ପଷ୍ଟ। ଜଣେ ମହିଳା ଯେ ବାଜି ମାରି ନ ନେବେ, ତାହା ମଧ୍ୟ କହିହେଉନି। ସବୁବେଳେ ରାଜ୍ୟସଭା ନିର୍ବାଚନ ବେଳେ ସମସ୍ତ କଳ୍ପନା ଜଳ୍ପନାକୁ ଓଲଟପାଲଟ କରି ନୂଆ ପ୍ରାର୍ଥୀ ଦେଉଛନ୍ତି ନବୀନ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସେ କାହାକୁ ଯୋଗ୍ୟ ମଣିବେ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି କ୍ୟାମ୍ପର ଆଖି ଏବେ ନବୀନ ନିବାସ ଉପରେ।